ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ପ୍ରଥମ ପର୍ଯ୍ୟାୟର ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଏପିସୋଡ ଭଳି ଆଜି ମଧ୍ୟ ଆମ ସହିତ ମେଗା ଅଡ଼ିସନରୁ ସିଲେକ୍ଟ ହେଇଥିବା 7 ଜଣ ପ୍ରତିଯୋଗୀ ରହିବେ, ଯେଉଁମାନଙ୍କ ଭିତରୁ ଆମର ଜଜ୍ ମାନେ ପରଖି 5 ଜଣଙ୍କୁ ଉତ୍ତୀର୍ଣ୍ଣ କରିବେ ଆମର ଏଇ ମହାମଞ୍ଚର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ବର୍ତ୍ତମାନ ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ମାନ୍ୟବର ବିଚାରକ ମଣ୍ଡଳୀଙ୍କୁ। ଆପଣମାନଙ୍କୁ ଆଜିର ଏପିସୋଡକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ଆମର ମ୍ୟୁଜିସିଆନ୍ସ ମାନଙ୍କୁ। ଆପଣମାନଙ୍କୁ ମଧ୍ୟ ଆଜିର ଏପିସୋଡକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ଅସ୍ତରଙ୍ଗରୁ ଅଭିପ୍ସା।
ଗୁରୁଜୀ ନମସ୍କାର, ଗୁରୁମା ନମସ୍କାର।
ନମସ୍କାର ଅଭିପ୍ସା ନାନୀ। ନାନୀ ଡାକିବି?
ଆଜ୍ଞା।
ଆଁ, ନାନୀ ଡାକିବି? କେମିତି ଅଛ ନାନୀ?
ଭଲ ଅଛି।
ଭଲ ଅଛ? ଆଉ ତମ ପ୍ରସ୍ତୁତି କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ହଉ, ପରିବେଷଣ କର।
ବହୁତ ବଢ଼ିଆ ଗାଇଲ।
Thank you.
କେତେ ଦିନ ହେଲା ଗୀତ ଶିଖୁଛ?
2 ବର୍ଷ।
2 ବର୍ଷ ହେଲା ଶିଖୁଛ?
ଆଜ୍ଞା।
ଆଚ୍ଛା, 2 ବର୍ଷ ତ ବହୁତ ଷ୍ଟେଜରେ ଗାଇବଣି?
ଆଜ୍ଞା।
ଗାଇଲଣି?
ଆଜ୍ଞା।
ଗାଇକି ଆସିଲା ପରେ ବାବା ମାମା ଘରେ କ'ଣ କୁହନ୍ତି? କିଛି କୁହନ୍ତିନି?
ନାଇଁ।
କହୁଥିବେ ତମେ ଆମକୁ କହୁନ, ଆଉ ମତେ ଲୁଚଉଛ ନା?
ନାଇଁ।
ହଁ।
ନା।
ହଁ, କିଛି କହୁନାହାନ୍ତି?
ନା।
ଆଚ୍ଛା, ଆଜି ଆମ ଜଜ୍ ମାନେ କ'ଣ କହିବେ ଜାଣିଛ?
ନାଇଁ।
ଜାଣିନ? ଆଉ କିଛି ତ ଜାଣିନ, ଆଉ ତାହେଲେ କ'ଣ ପଚାରିବି ତମକୁ? ଛାଡ଼, ଜଜ୍ ମାନଙ୍କୁ ପଚାରିବାକୁ ଚାହିଁବି ପରଫର୍ମାନ୍ସ ବାବଦରେ, କେମିତି ଲାଗିଛି ପରଫର୍ମାନ୍ସ?
ଅଭିପ୍ସା।
ଆଜ୍ଞା।
ମେଗା ରାଉଣ୍ଡରେ ଯେଉଁମାନଙ୍କ ପାଖରେ ଆମେମାନେ ସମ୍ଭାବନା ଦେଖିଥିଲୁ, ସେଇମାନଙ୍କୁ କିଛି କିଛି ବାଛିକି ଆଣିଥିଲୁ ଯେ କିଛି ଟାଇମ୍ ମିଳିବ, ୟାଙ୍କ ପାଖରେ ସ୍ୱର, ତାଳ, ଲୟର ଜ୍ଞାନ ଅଛି, ତ କିଛି ସମୟ ପାଇଲେ ଏମାନେ ପ୍ରସ୍ତୁତ ହେଇକିରି ମହାମଞ୍ଚରେ ଆସିକିରି ଭଲ ଗାଇବେ।
ଆଜ୍ଞା।
ମହାମଞ୍ଚରୁ ଆଉ ବର୍ତ୍ତମାନ ଆମେ ସମ୍ଭାବନା ଆମେ ଆଉ ଦେଖୁନାହୁଁ। ଆମେ ବର୍ତ୍ତମାନ ମହାମଞ୍ଚରେ ଯେଉଁମାନେ ବଢ଼ିଆ ଗାଉଛନ୍ତି, ତାଙ୍କୁ ବର୍ତ୍ତମାନ ଆମେ ପର ପର୍ଯ୍ୟାୟକୁ ନେଉଛୁ। ବୁଝିପାରିଲ ନା? ତମେ ଗୀତ ଶିଖୁଛ, ଆହୁରି ଶିଖିବାକୁ ବହୁତ ବାକି ଅଛି। ତମର କୁନି ବୟସ ହେଲା ଅଛି, ତ ତମର ବହୁତ ଇଚ୍ଛା ଅଛି, ଇଣ୍ଟରେଷ୍ଟ ବି ଅଛି ସଙ୍ଗୀତ ପାଇଁ, ତମ ଦେହରେ ବି କଳା ଅଛି, ଆହୁରି ବହୁତ ସାଧନା କରିବାକୁ ପଡ଼ିବ, ହେଲା? ଆଉ ଆଜିର ଗୀତରେ ଯୋଉ ଧାଡ଼ି ଗୁଡ଼ା ତମର ମନେ ଅଛି ସେଗୁଡ଼ା ଜୋରରେ ଗାଇଲ, ଯୋଉଗୁଡ଼ା ଟିକେ କନଫ୍ୟୁଜ୍ ଅଛି ସେଗୁଡ଼ା ଟିକେ କମ୍ ଭଲ୍ୟୁମରେ ଗାଇଲ।
ଆଜାଣୁ ବ୍ରାହ୍ମ ମୁଁ ପତିତ ଜଣେ, ଅଜାମ୍ବିଳୁ ବଳି ସହସ୍ର ଗୁଣେ।
ଓକେ, ଦେଖିବା କ'ଣ ହଉଛି।
ଅଭିପ୍ସା ନାନୀ।
ଆଜ୍ଞା।
ପ୍ରଥମେ କହିବି, ତମେ ଏ ପାରମ୍ପରିକ ଗୀତଟାକୁ ଚଏସ୍ କରିଛ, ମାନେ ତମ ବୟସରେ ଚେଷ୍ଟା କରିଛ ଗାଇବା ପାଇଁ ବୋଲିକିରି, ସେଥିପାଇଁ ତମକୁ ଧନ୍ୟବାଦ ଦେବି ନାନୀ। ହଁ, କିନ୍ତୁ ଆଉ ଟିକେ ବଢ଼ିଆ କରି ତମେ ଗାଇ ପାରିଥାନ୍ତ ଯଦି ଭଲ କି ପ୍ରାକ୍ଟିସ୍ କରିଥାନ୍ତ। ଗୀତ ଶିଖୁଛ?
ଆଜ୍ଞା।
ହଁ, ଭବିଷ୍ୟତରେ ତମେ ଗୋଟେ ଭଲ ସିଙ୍ଗର ହବ ନିଶ୍ଚିତ, ହେଲା? Wish you all the best.
Thank you.
ମୁଁ ବି ଧନ୍ୟବାଦ ଦେବି। କ'ଣ ପାଇଁ କୁହନି ଜାଣିଛ? ତମେ ଯୋଉ କହିଲ ଗୀତାଙ୍କୁ, ଗୀତା ମ୍ୟାମ୍କୁ, ସମସ୍ତେ ଗୀତା ମ୍ୟାମ୍ କୁହନ୍ତି, ଗୀତା ମ୍ୟାଡ଼ାମ୍ କୁହନ୍ତି, ଗୁରୁମା କହିଲ, ସେଥିପାଇଁ ଧନ୍ୟବାଦ ଦେବି। ଏଇଟା ହେଉଛି ସଂସ୍କାରର କଥା, ପରମ୍ପରାର କଥା, ସଂସ୍କାରର କଥା। Thank you.
ଧନ୍ୟବାଦ judges. So wishing you all the best, have a bright future. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ସ୍ୱର ଶୋଭିତ।
ପ୍ରଣାମ ଜଜେସ୍, ପ୍ରଣାମ ସାର୍।
ସ୍ୱର ଶୋଭିତ।
ଆଜ୍ଞା।
ମୁଁ କହିଲି ତମ ପୂର୍ବ ପ୍ରତିଯୋଗୀଙ୍କୁ ଯେ ଆଉ ସମ୍ଭାବନା ଏଠୁ ଆଉ କିଛି ନାହିଁ, ଯାହା ସମ୍ଭାବନା ଥିଲା ମେଗା ରାଉଣ୍ଡରେ ସରିଯାଇଛି।
ଆଜ୍ଞା।
ଏଠି ଯୁଦ୍ଧ ଆରମ୍ଭ ବର୍ତ୍ତମାନ ହେଇଯାଇଛି।
ଆଜ୍ଞା।
ତ ଆଗ ପର୍ଯ୍ୟାୟକୁ ଯିବାକୁ ହେଲେ ଠିକଠାକ ସୁନ୍ଦର ଭାବରେ ଗାଇବାକୁ ପଡ଼ିବ। ପ୍ରସ୍ତୁତି କେମିତି ତମର?
ଭଲ ହେଇଛି।
ଦେଖିବା।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ
ତେବେ ଜଜ୍ ମାନେ ତମ ପରଫର୍ମାନ୍ସ ବର୍ତ୍ତମାନ ଦେଖି ସାରିଛନ୍ତି?
ଆଜ୍ଞା।
ମତେ କିନ୍ତୁ ଆଉଥରେ ତମ ନାଁଟା କହିଲ।
ସ୍ୱର ଶୋଭିତ ଘୋଷ।
ମତେ କିନ୍ତୁ ସ୍ୱର ଶୋଭିତ ନାଁଟା ଭଲ ଲାଗୁନି। ମୁଁ କହୁଛି ତମ ନାଁ ସ୍ୱର ସଙ୍ଗୀତ ଦେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା।
ଜନ୍ମରୁ ଯାହା ଅଛି।
ଅଛି। ଆଉ ମୁଁ ତମକୁ ସ୍ୱର ସଙ୍ଗୀତ ଡାକିଲେ ଚଳିବ ନା?
ହଁ।
କେମିତି ଲାଗିଛି ତାହେଲେ ଆମ ପ୍ରଥମ ସ୍ୱରର ସ୍ୱର ସଙ୍ଗୀତଙ୍କ ପରଫର୍ମାନ୍ସ?
ନା ପ୍ରେରଣା, ସିଏ ନା ସ୍ୱରରେ ପ୍ରକୃତରେ ଶୋଭିତ, ସେ ଶୋଭିତ ତମେ ସ୍ୱରରେ।
Thank you.
ହଁ, କିନ୍ତୁ ଟିକେ ଟିକେ ଜାଗାରେ ତମର ସୁର ଏପଟ ସେପଟ ହଉଥିଲା। ଟିକେ ଗାଇଲ ସେ ସ୍ଥାୟୀ ଦି ଲାଇନ୍।
ତମେ ଅଛ ବୋଲି ଠାକୁରେ।
ତମେ ଅଛ ବୋଲି ଠାକୁର ବୋଲି, ଏଟା କହିଲ ଆଉଥରେ।
ତମେ ଅଛ ବୋଲି।
ଲିଟା ଟିକେ କମି ଯାଉଛି, ଦେଖିବ। ନ୍ୟାସ ନୋଟ ଗୁଡ଼ାକ ମଧ୍ୟ ଜଗିବ, ସେଠୁ ସୁର ଟିକେ ଏପଟ ସେପଟ ହେଇଗଲେ, କାରଣ ତମେ ତମ ନାଁ ସ୍ୱର ଶୋଭିତ ନା, ତମ ନାଁକୁ ଜଷ୍ଟିଫାଇଡ୍ କରିବାକୁ ଚେଷ୍ଟା କରିବ ନା। ହେଁ, all the best.
Gita ma'am ଯାହା କହିଲେ, ସ୍ୱର ଶୋଭିତ ନାଁଟାକୁ ତମେ ସେମିତି ବଜାୟ ରଖିବ।
ଆଜ୍ଞା।
ଯଦି ଟିକେ ସ୍ୱର ଏପଟ ସେପଟ ହେଲା, ତାହେଲେ ସ୍ୱର ସଙ୍ଗୀତ କରିଦିଆଯିବ ନାଁଟା। ହାଁ।
ସ୍ୱର ଶୋଭିତ।
ଆଜ୍ଞା।
ତମ ମାଧ୍ୟମରେ ମୁଁ ଅନ୍ୟମାନଙ୍କୁ ମଧ୍ୟ କିଛି କହିବାକୁ ଚାହୁଁଛି ଯେ ଆମର ବାଦ୍ୟଯନ୍ତ୍ର ଗୀତ ସହିତ ସହଯୋଗିତା ହେଉଛି ତ ଆମର ଗୋଟେ ଓବ୍ଲିଗେଟୋ ବୋଲି କୁହାଯାଏ, ଯେଉଁ ଗୀତ ଭିତରେ ଗୋଟେ ଭାୟୋଲିନ୍ ବାଜେ ବା ଗିଟାର ଗୋଟେ ମାନେ ଚାରାରାରା ପଳାଏ ନା, ତମେ ଅଛ ବୋଲି ଠାକୁରେ ରା ରା, ତମ ଅଛ ବୋଲି ଠାକୁରେ ରା ରା ରା, ଏ ନୋଟକୁ ଦେଖେଇ ଦିଆଯାଏ ବାଦ୍ୟଯନ୍ତ୍ର ମାଧ୍ୟମରେ। ବିଶେଷ କରି ଭାୟୋଲିନ୍ ଆମେ କାଉଣ୍ଟର୍ସ ନେଇଯାଉ, ତାକୁ କହନ୍ତି ଓବ୍ଲିଗେଟୋ କୁହାଯାଏ। ତ ତାରାରାରା ସେଇ ଜାଗାଟାରେ କ'ଣ ହୁଏ ନା, ଅନେକ ସିଙ୍ଗର ସେଇ ଭାୟୋଲିନ୍ ନୋଟକୁ ପଳାନ୍ତି, ତମେ ଅଛ ବୋଲି ଠାକୁରେ ଏମିତି ପଳାନ୍ତି। ଟିକେ ତମର ଆଜି ଫାର୍ଷ୍ଟ ଲାଇନ୍ ସେମିତି ହେଇଛି ହେଲା।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ।
ତାକୁ ଟିକେ ଜଗିବାକୁ ପଡ଼ିବ। ସିଏ ତାଙ୍କର ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆମେ ଆମ ସୁରରେ ପକ୍କା ରହିବା। ଓକେ।
ଧନ୍ୟବାଦ ଜଜେସ୍। So wishing you all the best.
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ନମନ।
ପ୍ରଣାମ ଜଜେସ୍।
हाँ, पैंट शूट में आया नमन, कहाँ से आया? କୋଉଠୁ?
ବାଲେଶ୍ୱର ସେ।
ବାଲେଶ୍ୱର ସେ? ଏ କୁଆଡ଼ୁ ମାନେ ବିଲାତରୁ ଆସିଲା ଭଳି ଲାଗୁଛ ନାଇଁ?
Thank you.
ହଁ, welcome. କ'ଣ ପ୍ରସ୍ତୁତି କେମିତି ହେଇଛି?
ଭଲ ହେଇଛି।
ଆରମ୍ଭ କର।
ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ, ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, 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 ହେ ଜଗନ୍ନାଥ।
ନମନ।
ଆଜ୍ଞା।
କଥା କ'ଣ, ପୁରା ଆଜି ସୁଟ୍ ବୁଟ୍ରେ ଏକଦମ ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇକି?
ଗୀତ ପାଇଁ କଷ୍ଟ୍ୟୁମ୍ ଦେଖିକି ଆସିଛି।
ଓହୋ, ଗୀତ ପାଇଁ କଷ୍ଟ୍ୟୁମ୍ ଦେଖିକି ଆସିଛ। ହଁ, ଆଚ୍ଛା କହିଲ, ମୋ ଯୋଉ କାମଟା କରୁଛି ତା ପାଇଁ ମୋ କଷ୍ଟ୍ୟୁମ୍ଟା ଠିକ୍ ଅଛି?
ଆଜ୍ଞା, ଠିକ୍ ଅଛି।
ପରଫେକ୍ଟ ତ ପୁରା?
ପରଫେକ୍ଟ।
କିଛି କମ୍ପ୍ଲେନ୍ ନାହିଁ ତ?
ନା।
ଆଚ୍ଛା, ଆମର ଜଜ୍ ମାନେ ସେଠି ଜଜମେଣ୍ଟ କରୁଛନ୍ତି, ତାଙ୍କ କଷ୍ଟ୍ୟୁମ୍?
ବଢ଼ିଆ ଅଛି।
ବଢ଼ିଆ ଅଛି। ଆଉ ଏଠି ଆମର ମ୍ୟୁଜିସିଆନ୍ସ ମାନଙ୍କର, ସାର୍ ମାନଙ୍କର?
ବଢ଼ିଆ ଅଛି।
ବଢ଼ିଆ ଅଛି। ସମସ୍ତଙ୍କ ବଢ଼ିଆ ନା ମିଛରେ ଏମିତି କହୁଛ ଖାଲି?
ନା।
ବଢ଼ିଆ ତ?
ବଢ଼ିଆ।
ଆଉ ଯେତେବେଳେ ଭୁଲ ଭାଲ ହବ ଆମକୁ ଟିକେ ଟିପ୍ସ ଫିପ୍ସ ଦଉଥିବ?
ଆଜ୍ଞା।
ଡନ୍ ତ? ଡନ୍। ପଚାରିବାକୁ ଚାହିଁବେ ଜଜ୍ ମାନଙ୍କୁ, ପରଫର୍ମାନ୍ସକୁ ନେଇ କେମିତି ଲାଗିଛି?
ନମନ।
ଆଜ୍ଞା।
ସବୁ ବଢ଼ିଆ, ତମ ବେଶ ପରିପାଟି ମଧ୍ୟ ଖୁବ୍ ବଢ଼ିଆ। ଆମକୁ ମଧ୍ୟ ତମେ ବଢ଼ିଆ କମ୍ପ୍ଲିମେଣ୍ଟସ୍ ଦେଲ।
Thank you, ma'am. Thank you ma'am.
ନାଇଁ କି?
ଆଜ୍ଞା।
ତମ ଗୀତ ବି ବଢ଼ିଆ ଥିଲା। ଯେତେବେଳେ ଆଡଲିପ୍ରେ ଆରମ୍ଭ କଲ ନା, ମାନେ ୱିଦାଉଟ୍ ରିଦିମ୍ରେ ଯେତେବେଳେ ଆରମ୍ଭ କଲ, ସେଥିରେ ଟିକେ ତମର ଶ୍ରୁତି ଟିକେ ଗଲା ସେକେଣ୍ଡ ଲାଇନ୍ଟା।
ଆଜ୍ଞା। ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ।
ଏସବୁ ଟିକେ ଧ୍ୟାନ ଦେବ। ଆଉ ତମ ଭଏସ୍ରେ ଗୋଟେ ବଢ଼ିଆ ଟିମ୍ବର ଅଛି। ମୁଁ ଜାଣିନି ତମେ ଛୋଟ ବୋଲିକିରି ଲାଗୁଛି ଭଲ, ବଡ଼ ହେଲେ ବି ଏଟାକୁ ମେଣ୍ଟେନ୍ କରିକି ରଖିବ। ଓକେ?
ଆଜ୍ଞା ma'am,
All the best.
ତମେ ଟିକେ ପ୍ରେରଣା ଦିଦିଙ୍କୁ ପଚାର, ତମ ନାଁଟା ତାଙ୍କୁ କେମିତି ଲାଗୁଛି, ପଚାରିଲ ଟିକେ।
ମୋ ନାଁଟା ତୁମକୁ କେମିତି ଲାଗୁଛି?
First class.
ସେସବୁ ନାଁ ଗୁଡ଼ାକ ବାରନ୍ତି, ନାଁ ଗୁଡ଼ାକ ବାଛନ୍ତି, କିନ୍ତୁ ତମ ନାଁ ବାଛିବାର ହିଁ ନାହିଁ। କିନ୍ତୁ ଯାହା ଗୀତା ମ୍ୟାମ୍ କହିଲେ। ଆଚ୍ଛା, ନମନ ମାନେ କ'ଣ? ମୁଁ ନାଁଟା ଖାଲି ଶୁଣିବାକୁ ବଢ଼ିଆ ଲାଗୁଛି, ନମନ ମାନେ କ'ଣ ଟିକେ କହିଲ?
ନମ୍ର ଓ ଭଦ୍ର।
ତ ତମେ ଭଦ୍ର ନା?
ଆଜ୍ଞା ମ୍ୟାମ୍।
ଘରେ ଟିକେ ଦୁଷ୍ଟାମି ଟିକେ ହୁଏ?
ନା।
ହଁ, ଟିକେ ଟିକେ।
ନା, ଆମେ ରିପୋର୍ଟ ନବା, ରିପୋର୍ଟ ନବା।
ନମନ ମାନେ ହେଉଛି ନମସ୍କାର। ନମନ ମାନେ ନମସ୍କାର ହେଲା, ଦେଶକୁ ନମନ କରୁଛି।
ନମସ୍କାର।
ଓକେ?
ଆଜ୍ଞା।
ନାଁଟା ବ୍ୟୁଟିଫୁଲ ତମର।
Thank you ma'am.
ଧନ୍ୟବାଦ ଜଜେସ୍। ସୋ ନମନ, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା।
Thank you.
ତେବେ ଦର୍ଶକ ବନ୍ଧୁ, ଅଧ୍ୟାୟ ତ ଏମିତି ଆଗେଇ ଚାଲିଥିବ। ଆହୁରି ପ୍ରତିଯୋଗୀ ଅନେଇ ବସିଛନ୍ତି ଆମର ଏଇ ପ୍ରଥମ ପର୍ଯ୍ୟାୟରେ ମହାମଞ୍ଚକୁ ଆସିବା ପାଇଁ। କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଦେଖାହବ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଅଧ୍ୟାୟରେ ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି ବାଲେଶ୍ୱରରୁ ମାନସ ରଞ୍ଜନ।
ପ୍ରଣାମ ଜଜେସ୍।
ପ୍ରଣାମ ମାନସ ବାବୁ।
ଆଜ୍ଞା ମ୍ୟାମ୍।
ଜୋଇଁ ପୁଅ ସାଜିଛନ୍ତି, ଆଉ ଭଲ ଅଛନ୍ତି?
ହଁ।
ଆଉ ଗୀତ କେମିତି ହେଇଛି ପ୍ରାକ୍ଟିସ୍?
ଭଲ ହେଇଛି।
କୋଉ ଗୀତ ଆଜି ପରିବେଷଣ କରିବ?
ବଂଶୀରେ ତୁ ରାଧା ରାଧା ଡାକନା।
ଡାକ କି ଡାକନା?
ଡାକନା।
ଭଲ କରି ଡାକିବ। ଆଚ୍ଛା।
ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା। ତୁ ଥରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ନୂଆ ନିନ୍ଦା, ତୁ ଥରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା। କାହ୍ନା ନିନ୍ଦାର ନିଆଁରେ ଆଉ ଜଳାନା, ବଂଶୀରେ ତୁ ରାଧା ରାଧା ଡାକନା, ସୁର ତୁ ଗଲୁ କି ସବୁ ଭୁଲି, ବାଜିଲେ ଯେଉଁ ସୁରେ ଶୁଭୁଛି ରାଧା ଖାଲି ତୋତେ, ଆଉ କାନା କି ଡାକିବା ମନା। ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା। ତୁ ଥରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା, ତୁ ଥରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା। କାହ୍ନା ନିନ୍ଦାର ନିଆଁରେ ଆଉ ଜଳାନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା।
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ମୋଟାମୋଟି ଗୀତଟା ତୁମେ ଗାଇଦେଲ, କିନ୍ତୁ ତା ଭିତରେ ବହୁତ କଥା ତୁମେ ଇମ୍ପ୍ରୋଭାଇଜ୍ କରିଛ, କାମଦାମ ଏକ୍ସଟ୍ରା ତୁମେ କରିଛ, କିଛି ଆପତ୍ତି ନାହିଁ। କିନ୍ତୁ କାମଦାମ ଏକ୍ସଟ୍ରା କରିବା ସହିତ ସେ କାମଦାମକୁ ଠିକ୍ ଭାବରେ ସ୍ୱରରେ ବସେଇ କଲେ ଭଲ ହେବ। ତୁମେ ଗୁଡ଼େ ଏକ୍ସଟ୍ରା କାମ କଲ, ଯେଉଁଟା ଆଉଟ୍ ଅଫ୍ ନୋଟ୍ ହେଇଗଲା, ମାନେ ବେସୁରା ହେଇଗଲା ସେ କାମ ଗୁଡ଼ାକ।
ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା।
ତ ଇଏ ହେଉଛି ଭାବର ସଙ୍ଗୀତ। ଭାବ ସଙ୍ଗୀତରେ ଯଦି କାମ ଏକ୍ସଟ୍ରା କାମ କରିକି ଯଦି ସୁର ହେଉନି, ତ ସିମ୍ପଲ୍ ସିମ୍ପଲ୍ ଗାଇ ଦେଇକି ପଳେଇବାଟା ମାନେ ବୁଦ୍ଧିମତାର କାର୍ଯ୍ୟ, ବୁଝିପାରିଲ ନା? ତେଣୁ ବୁଦ୍ଧିମାନ ହେବା ଉଚିତ, ଚାଲାକ ହେବା ଉଚିତ ଯେ ମୋର କାମଟା ଏଠି ଶ୍ରୁତି ଲାଗୁନି, ଏ କାମଟା ଏକ୍ସଟ୍ରା କାମଟା ଓକେ, ଏକ୍ସଟ୍ରା କାମ କରିବାକୁ ମନା ନାହିଁ, ସେଟା ଆଡ଼ିସନ୍ କରେ, ଗାୟକକୁ ଆଡ଼ିସନ୍ କରେ, କିନ୍ତୁ ସେଟା ପରଫେକ୍ଟ ହେବା ଦରକାର ନା, ସେଗୁଡ଼ାକୁ ଧ୍ୟାନ ଦେବ। ଓକେ।
ମାନସ, ପ୍ରଥମ ଲାଇନଟା ଗାଇଲ, ବଂଶୀରେ ତୁ ରାଧା ରାଧା ଡାକନା।
ବଂଶୀରେ ତୁ ରାଧା ରାଧା ଡାକନା।
ହଁ, ସେଇଟାକୁ ମାନେ ତୁମେ ସୁରରେ ଗାଇନ ହେଲା। ତମ ଆୟତ୍ତ ଭିତରେ ଯେତିକି କାମ ଦାମ ହେଉଛି ସେତିକି କରିବାକୁ ଚେଷ୍ଟା କର, କ୍ଲିନ୍ କରିବାକୁ ଚେଷ୍ଟା କର, ତାହେଲେ ତୁମେ ଗୋଟେ ବଢ଼ିଆ ଆର୍ଟିଷ୍ଟ ହେବ। ହେଲା, ସବୁ ତମ ପାଖରେ ଅଛି, ଖାଲି ଚେଷ୍ଟାର ଅଭାବ ଅଛି। Okay, all the best.
ଧନ୍ୟବାଦ ଜଜେସ୍। ତ ମାନସ, ତମକୁ ଆମ ତରଫରୁ ଅଲ୍ the best. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ପାୟଲ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ପ୍ରସ୍ତୁତି କେମିତି ହେଇଛି ତମର?
ଭଲ।
ଭଲ। କୋଉ ଗୀତ ଗାଇବ?
ରାଧାରାଣୀ ପଣତରେ କଳା ଲାଗିଛି।
ଓକେ, ରାଧାରାଣୀ ପଣତରେ କଳା ଲାଗିଛି, ସୁନ୍ଦର ଗୀତ, ସୁନ୍ଦର ଭାବରେ ଗାଅ।
ଆଜ୍ଞା। ରାଧାରାଣୀ ପଣତରେ କଳା ଲାଗିଛି, ରାଧାରାଣୀ ପଣତରେ କଳା ଲାଗିଛି, ରାଧାରାଣୀ ପଣତରେ କଳା ଲାଗିଛି। ଯେତେ ଧୋଇଲେ ବି ସେ କଳା କି ଛାଡ଼ୁଛି, ରାଧାରାଣୀ ପଣତରେ କଳା ଲାଗିଛି, ରାଧାରାଣୀ ପଣତରେ କଳା ଲାଗିଛି।
ରାଧାରାଣୀ ପଣତରେ କଳା ଲାଗିଛି, ରାଧାରାଣୀ ପଣତରେ କଳା ଲାଗିଛି। ଯେତେ ଧୋଇଲେ ବି ସେ କଳା କି ଛାଡ଼ୁଛି, ରାଧାରାଣୀ ପଣତରେ କଳା ଲାଗିଛି, ରାଧାରାଣୀ ପଣତରେ କଳା ଲାଗିଛି, ରାଧାରାଣୀ ପଣତରେ କଳା ଲାଗିଛି।
ପାୟଲ।
ଆଜ୍ଞା।
ପାୟଲ କା ପାୟଲ କାଇଁ?
ନାହିଁ।
ନାହିଁ ନା? ତମର ସିନା ନାହିଁ, ଆଟଲିଷ୍ଟ ଆମେ ଏକ୍ସପେକ୍ଟ ତ କରିପାରିବୁ କି ପାୟଲ ଆସିଛନ୍ତି ମାନେ ଆମ ପାଇଁ ପାୟଲ ନେଇକି ଆସିବେ ବୋଲି।
ଆଜ୍ଞା।
କାଇଁ?
ମନେ ନାହିଁ ଆଣିବାକୁ।
ଗଲା ଖାଲି ଜିଭ କାମୁଡ଼ିଲ, କହୁଛ ମନେ ନାହିଁ, ଜାଣିନି। ଆଚ୍ଛା ପାୟଲ, କୋଉ କ୍ଲାସ୍ରେ ପଢୁଛ?
ନାଇନ୍ଥ।
ପାଠଟା ବେଶୀ ଭଲ ହୁଏ ନା ଗୀତଟା?
ଦୁଇଟା ଯାକ ଭଲ ହୁଏ।
ଦୁଇଟାକୁ। ଆଉ ଗଣିତଟା କେମିତି ହୁଏ?
ମ୍ୟାଥ୍ ଏତେ ଭଲ ହୁଏନି।
ଏତେ ଭଲ ହୁଏନି? ଗୋଟେ ସହଜ କ୍ୱେଶ୍ଚିନ୍ ପଚାରିବି, ଆନ୍ସର ଦେଇପାରିବ?
ହଁ।
ମତେ କୁହ, 10ରେ 3 ମିଶିଲେ 1 କେମିତି ହବ?
10ରେ 3 ମିଶିଲେ 1 କେମିତି ହବ?
ହୁଁ।
କହିପାରିବିନି।
କେହି ଆନ୍ସର ଦେଇପାରିବେ?
ବିୟୋଗ ହବ।
10ରୁ 3 ଗଲେ 1 ହବ?
ନାଇଁ।
ଆଉ ତାହେଲେ କେମିତି ହବ? ତାହେଲେ ବିୟୋଗ କେମିତି ହବ? ଜଜ୍ ମାନଙ୍କଠୁ ଆମେ ଏକ୍ସପେକ୍ଟ କରିବୁ କି ଆନ୍ସର ଦେବେ।
ମୋର ଅଙ୍କ ଏକଦମ ଦୁର୍ବଳ, ମୁଁ ସରେଣ୍ଡର କଲି। ଗୁରୁମା କହିଦିଅନ୍ତୁ।
ନିଶ୍ଚିନ୍ତ ଭାବରେ। ହାତରେ କ'ଣ ପିନ୍ଧିଛ?
ଘଣ୍ଟା।
ଘଣ୍ଟାରେ ଦେଖିଲ, 10ରେ 3 ମିଶିଲେ କେତେ ହେଉଛି?
ହଁ।
କେତେ?
1।
1। ତା ମାନେ ଏଥରକ ମୁଁ ଜିତିଗଲି, ଜିତିଗଲି ନା?
ହୁଁ।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ଏଇ ପରଫର୍ମାନ୍ସଟି?
ପାୟଲ ତା ପାଦରେ ନାହିଁ, ତା ଗଳାରେ ଅଛି।
Thank you sir.
ତା ଗଳାରେ ଗୋଟେ ଖାନକ ଅଛି, ପାୟଲର ଖାନକ। ଆଉ ଅଙ୍କରେ ସେ ଦୁର୍ବଳ ନୁହେଁ। କେମିତି ମୁଁ ତାର ପ୍ରମାଣ କରୁଛି। ସେ ଯେଉଁ ଇଣ୍ଟରଲ୍ୟୁଡ୍ ଭିତରୁ, ଇଣ୍ଟରଲ୍ୟୁଡ୍ ସରିନି, 1 2 3, 3 count, third କାଉଣ୍ଟରୁ ଗୀତ ଉଠେଇବା, ଏଇଟା ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦରକାର ସିଙ୍ଗରର, ସେଇଟା ତାର ଅଛି।
ସେ କଳା ଏ କଳା ନୁହେଁ, ଧୋଇଲେ ଛାଡ଼ିଯିବ। ସେ କଳା ଏ କଳା ନୁହେଁ, ପୋଛିଲେ ଲିଭିଯିବ।
ସେଇଟା ଗଣିତ, ସେଇଟା pure arithmetic. All the best.
Thank you sir.
Payal.
ଆଜ୍ଞା।
ତମ ପାଖରେ ସବୁ କିଛି ଅଛି, ଗଣିତ ବି ଅଛି, ସଙ୍ଗୀତ ବି ଅଛି, ସବୁ କିଛି ଅଛି, ନାଇଁ?
ଗଣିତ ଏତେ ଭଲ ହୁଏନି ମୋର।
ହବ, ସଙ୍ଗୀତ ହଉଥିଲେ ଗଣିତ ନିଶ୍ଚିନ୍ତ ଭଲ ହବ, ଏଥିରେ କିଛି ଭାବିବାର ନାହିଁ। ଓ ପ୍ରେରଣା ଦିଦି ଗୋଟେ କ'ଣ ପଚାରିଦେଲେ, ସେଇଟା ଟିକେ ହେଲାନି, ସେଥିପାଇଁ କହୁଛ। ଆମେ ତ ସବୁ ଫେଲ୍ ହେଇଗଲୁ ସେଥିରେ। ଆମେ ବି କହିପାରିଲୁ କି? ଆମେ ବି ତ କହିପାରିଲୁନି। ଚାଲାକ ଅଛନ୍ତି ପ୍ରେରଣା ଦିଦି।
ତାଳ ତାଳ ହେଲା ଅସଲ ଗଣିତ, ତାଳ ହେଲା ଅସଲ ଗଣିତ।
ହଁ।
ସେ ଗଣିତ ଅଛି ମାନେ କିଛି ଅସୁବିଧା ନାହିଁ।
ଆଉ ଗୋଟେ ଟିପ୍ସ ତମକୁ ଦଉଛି, ଦେଖ। ରେକର୍ଡ଼ିଂରେ ନା, ମାନେ ଟିକେ ତମ ଭଏସ୍ ଯେଉଁ ବର୍ତ୍ତମାନ ଗାଇଲ, ରେକର୍ଡ଼ିଂରେ ଭଏସ୍ ବହୁତ ବଢ଼ିଆ ଲାଗିବ। ଯେତେବେଳେ ମଞ୍ଚରେ ପରିବେଷଣ କରୁଛ, ଆଉ ଟିକେ ଫୋର୍ସ ଦରକାର ହେଲା। ଆଉ ଟିକେ ଫୋର୍ସ ହେଲେ ମଜା ଆସିବ ଏକଦମ। Okay, wish you all the best.
ଧନ୍ୟବାଦ ଜଜେସ୍। So wishing you all the best.
Thank you.
ତେବେ ଦର୍ଶକ ବନ୍ଧୁ, ଆହୁରି ଦୁଇଟି ପରଫର୍ମାନ୍ସ ଆଜିର ଅଧ୍ୟାୟରେ ରହିଛି ବାକି, କିନ୍ତୁ ସମୟ ହେଇଛି ଆଜିର ଏପିସୋଡରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ କୃଷ୍ଣା କୌଶିକ।
ପ୍ରଣାମ ସାର୍, ପ୍ରଣାମ ଆପଣମାନଙ୍କୁ।
ପ୍ରଣାମ କୃଷ୍ଣା କୌଶିକ।
ହଁ ମ୍ୟାଡ଼ାମ୍।
କେମିତି ଅଛ?
ମ୍ୟାମ୍, ବହୁତ ଭଲ ଅଛି।
ପ୍ରଥମ ସ୍ୱର ସିଜିନ୍ 2ର ମହାମଞ୍ଚ ଏଇଟା।
ହଁ ମ୍ୟାମ୍।
ଜାଣିଛ ସବୁ, ପ୍ରିପାରେସନ୍ ବି ସେମିତି ବଢ଼ିଆ ସେ ହେଇଛି। ହେଇଛି ନା?
ହଁ ମ୍ୟାମ୍। ହଁ ମ୍ୟାମ୍।
କ'ଣ ଆଜି ପରିବେଷଣ କରିବ?
ମ୍ୟାମ୍, ଭଜନ ସନ୍ଧ୍ୟାରେ ତୁ ସକାଳ ପୂଜାରେ ତୁ।
ବାସ୍, ଆରମ୍ଭ କର।
ସଗ ପ ସା ନି ପା ଗା ରେ ନି ପା ସା। ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଓ ଭଜନ।
ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଓ ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ। ମୋ ସୁରରେ ତାଳରେ, ମୋ ତୁଳସୀ ମାଳାରେ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳାରେ, ତୁ ତୁ ରେ କାଳିଆ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ। ତୋ ହାତ ତିଆରି ମାଟି କଣ୍ଢେଇ ମୁଁ ତୋ ହାତରେ ଯିବି ଭାଙ୍ଗି, ତୋ ହାତରେ ଯିବି ଦିନେ ଭାଙ୍ଗି। ଦୁଇ ଦିନର ଏ ଜୀବନକୁ ମୋର ଉଦ୍ଧାର ଆଣିଛି ମାଗି, ଉଦ୍ଧାର ଆଣିଛି ତୋଠୁ ମାଗି। ଓ ପୁରାଣ ଗୀତାରେ ତୁ, ଚନ୍ଦନ ଚିତାରେ ତୁ, ପୁରାଣ ଗୀତାରେ ତୁ, ଚନ୍ଦନ ଚିତାରେ ତୁ। ମୋ କଥାରେ ଗୀତରେ, ମୋ ହୃଦୟ ଭିତରେ, ମୋ କଥାରେ ଗୀତରେ, ମୋ ହୃଦୟ ଭିତରେ, ତୁ ତୁ ରେ କାଳିଆ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ପୁରାଣ ଗୀତାରେ ତୁ, ଚନ୍ଦନ ଚିତାରେ ତୁ, ଜୀବନ ବାଟରେ ତୁ, ଧରମ ଘାଟରେ ତୁ।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି କୃଷ୍ଣାଙ୍କ ପରଫର୍ମାନ୍ସ?
କୃଷ୍ଣା କୌଶିକ।
ଆଜ୍ଞା ମ୍ୟାମ୍।
ଭଗବାନଙ୍କ ନାଁ, ତମେ ବି ବହୁତ ଭଲ ହେଇଥିବ ନିଶ୍ଚିନ୍ତ ନା? ଜଣା ପଡୁଛି ନା ନାଇଁ ଦୁଷ୍ଟ ଅଛ ଟିକେ?
ମ୍ୟାମ୍ ଟିକେ ମ୍ୟାମ୍, 1%।
1% ଦୁଷ୍ଟ ଅଛ। ତମ ଗାଇବାରେ କିଛି ଦୁଷ୍ଟାମି ନଥିଲା, କିନ୍ତୁ ସୁରରେ ପକଡ଼ ନଥିଲା।
ହଁ ମ୍ୟାମ୍।
ହେଁ, ଆହୁରି ଆହୁରି ଚେଷ୍ଟା। ନ୍ୟାରେସନଟା ତମର ସୁର ପୁରା କଟିଥିଲା, ଜାଣିପାରିଛ?
ହଁ ମ୍ୟାମ୍। ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଓ ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ।
କାହିଁକି ହଲିଲା? ତମେ ଟିକେ କନଫ୍ୟୁଜ୍ ହଉଥିଲ କି?
ନା ମ୍ୟାମ୍, କନଫ୍ୟୁଜ୍ ହଉନଥିଲି।
ଆଉ କନଫ୍ୟୁଜ୍ ନହେଲେ ତ ସୁର କଟିବନି।
ମ୍ୟାମ୍ ସେଟା ମ୍ୟାମ୍ କହିହେବନି।
ନା, ସେଇଟା କହିବା ଦରକାର ତମର ହେଲା। ସେଇଟା ନ ଜାଣିଲେ ତମେ ଆଗକୁ ଯାଇପାରିବନି। ମୋର କାହିଁକି ସୁରରେ ହବନି, ମୋର ସୁର କାହିଁକି କଟିବ, ଏଇଟାକୁ ଧରିବ ଆଗକୁ।
ହଁ ମ୍ୟାମ୍।
ପ୍ରାକ୍ଟିସ୍ କରୁଛ ଭଲରେ?
ହଁ ମ୍ୟାମ୍, କରୁଛି।
ଓକେ, ଦେଖିବା। Wish you all the best.
Thank you.
ଦୁଷ୍ଟାମି କରିବନି।
ନା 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 ନା।
ହଁ।
ନ୍ୟାରେସନର ତୁ ଜାଗାଟା ଯେତେବେଳେ ତମେ ନ୍ୟାରେସନ କଲ, ସେ ତୁ ଜାଗାଟା ହଲିଗଲା।
ହଁ, ସାର୍। ହଁ ସାର୍।
ସେଟା କେମିତି ନ ହଲିବ ଜାଣିଛ? ତାର ପାଠ ଜାଣିଛ? ସାରେଗାମା ପାଧାନି।
ହଁ ସାର୍, ଅଳଙ୍କାର।
ରଗଡ଼ ସାରେଗାମା କରିବାକୁ ପଡ଼ିବ। ଆଉ ସାରେ କନଷ୍ଟାଣ୍ଟ ରହିଲେ ତୁ ଆଉ ସେ ଯେଉଁ ଜିନିଷ ହଲଚଲ ହେଉଛି, ହଲଚଲ ହବନି। ଆଗକୁ ଧ୍ୟାନ ରଖିବ। ତମେ ବୁଦ୍ଧିଆ ସଙ୍ଗୀତଜ୍ଞ, ତମେ ବୁଦ୍ଧି ଖଟେଇ ପାରିବ ବୋଲି ମୋର ବିଶ୍ୱାସ ଅଛି।
ଧନ୍ୟବାଦ ଜଜେସ୍। ତେଣୁ କୃଷ୍ଣା, ଅଲ୍ the best.
Thanks.
ସ୍ୱାଗତ କରିବି ଆଜିର ଅଧ୍ୟାୟର ଆମର ଶେଷ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ସତ୍ୟ ସୁନ୍ଦର।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ସତ୍ୟମ ଶିବମ ସୁନ୍ଦରମ। ତ ମଞ୍ଚ ପ୍ରବେଶ ସୁନ୍ଦର ହେଲାଣି, ଆଉ ତମର ଆଟିଚ୍ୟୁଡ୍ ମୋତେ ଠିକ୍ଠାକ୍ ଲାଗୁଛି। ପ୍ରସ୍ତୁତି ତ କିନ୍ତୁ କେମିତି ହେଇଛି ତମର?
ବହୁତ ଭଲ ହେଇଛି।
କୋଉ ଗୀତ ଗାଇବ?
ନାହିଁ କିଛି ଅଭିଯୋଗ ତମରି ପାଖରେ।
କିଛି ନାହିଁ ତ?
ନା ସାର୍।
ଠିକ୍ ଅଛି, କର।
ସାରେ ଗାରେ ମାଗରେ ସାନି ରେ ରେ ମା ପାନି ଧା ସା ଧା ମା ନି ପା ଗା ମା ଧା ପା ଗା ପା ମ ରେ ମ ଗା ରେ ସା ନି ପା ନି ରେ ସା। ଠାକୁରେ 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 ଠାକୁରେ, ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଯାହା ବି ଦେଇଛ ମତେ, ଯେତିକି ଦେଇଛ ମତେ, ଯାହା ବି ଦେଇଛ ମତେ, ଯେତିକି ଦେଇଛ ମତେ, ଅଛି ମୁଁ ସୁଖରେ। ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଠାକୁରେ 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 ଠାକୁରେ। ଅଳପରେ ମୁଁ ଯେ ଭାରି ଖୁସି ଅଛି, ବେଶୀରେ ମୋ ଲୋଭ ନାହିଁ। ଦିଦିନ ଜୀବନ ସରିଗଲେ ଜାଣେ ଯିବି ମୁଁ ମଶାଣି ଭୂଇଁ। ଅଳପରେ ମୁଁ ଯେ ଭାରି ଖୁସି ଅଛି, ବେଶୀରେ ମୋ ଲୋଭ ନାହିଁ। ଦିଦିନ ଜୀବନ ସରିଗଲେ ଜାଣେ ଯିବି ମୁଁ ମଶାଣି ଭୂଇଁ। ଠାକୁରେ ଠାକୁରେ, ନାହିଁ କିଛି ଅଭିମାନ ତମରି ପାଖରେ, ନାହିଁ କିଛି ଅଭିମାନ ତମରି ପାଖରେ। ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ଅଛି ମୁଁ ସୁଖରେ। ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଠାକୁରେ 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 ଠାକୁରେ।
ଫାଇନାଲି ତ କିଛି ଅଭିଯୋଗ ନାହିଁ ବୋଲି?
ନା।
କନଫର୍ମ?
କନଫର୍ମ।
ପଛରେ ଆଉ କହିଲେ ଆମେ ଶୁଣିବୁନି ଯେ, ଭାବିଚିନ୍ତି କି କୁହ।
କନଫର୍ମ।
କନଫର୍ମ ତ? ପଚାରିବାକୁ ଚାହିଁବି ଜଜ୍ ମାନେ ବି ଆଜି ପରଫର୍ମାନ୍ସକୁ ନେଇ କନଫର୍ମ ନା ନାହିଁ?
ଠିକ୍ ଅଛି, ଟିକେ ଟିକେ ତମେ ନିଜେ ଜାଣିଛ କେଉଁ କେଉଁ ନୋଟ୍, କାରଣ ଯିଏ ମ୍ୟୁଜିସିଆନ୍, ଯିଏ ସଙ୍ଗୀତ ଶିଖୁଛି, ସଙ୍ଗୀତକୁ ଯିଏ ଜ୍ଞାନ ଆହରଣ କରିଛି, ସେ ଜାଣିପାରିବ ଯେ ମୋର କେଉଁଠି ଭୁଲ ହେଲା। ଟିକେ ଟିକେ ଯେଉଁ ଆରମ୍ଭ ନୋଟ୍ ଯେଉଁ ରହୁଛି, ତୁମରି ପାଖରେ ରେ ଜାଗା ଗୁଡ଼ାକ ଟିକେ ଟିକେ ଗୋଟେ ଗୋଟେ ଜାଗାରେ ଛାଡ଼ିଥିଲା। ଆଉ ଗୋଟେ ମଜା ଲାଗିଲା ମୋତେ କ'ଣ, ତୁମର ପ୍ରେଜେନ୍ସ ଅଫ୍ ମାଇଣ୍ଡଟାକୁ ମୋତେ ଖୁସି ଲାଗିଲା। କ'ଣ ନା ସେ ଯେଉଁ ନାହିଁ କିଛି ଅଭିଯୋଗ ଗୋଟେ ଜାଗାରେ ଆସୁଥିଲା, ତାଳ କଟିକିରି, ମାନେ ତମେ କନଫ୍ୟୁଜ୍ ହେଉଥିଲ ଧରିବ କି ନାହିଁ, ମାନେ ଏମିତି ଟଙ୍କା ଗୁଡ଼ାକ ଉଡ଼ୁଛି ବା ସ୍ୱର ଗୁଡ଼ାକ ଉଡ଼ୁଛି, ହଠାତ୍ ବାଟ ଆଉ କିଛି ନାହିଁ ଧରି ପକେଇଲ, ସେମିତି ମୋତେ ଲାଗିଲା। ସେଟା ମୋତେ କିନ୍ତୁ ମଜା ଲାଗିଲା। ସେଟା ଗୋଟେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଗୋଟେ ଆର୍ଟିଷ୍ଟର ଦରକାର।
ଦିନ ଜୀବନ ସରିଗଲେ ଜାଣେ ଯିବି ମୁଁ ମଶାଣି ଭୂଇଁ। ଅଳପରେ ମୁଁ ଯେ ଭାରି ଖୁସି ଅଛି, ବେଶୀରେ ମୋ ଲୋଭ ନାହିଁ।
ନର୍ମାଲି ଯେତେବେଳେ ଗାଉଛ, ସେଗୁଡ଼ାକୁ ଟିକେ କନସେନ୍ଟ୍ରେଟ୍ କରିବ। ଏଠି ମଜା ଲାଗିଲା, କିନ୍ତୁ ସବୁବେଳେ ମଜା ଲାଗିବନି, ସେଟା ମାଇନସ୍ ମାର୍କିଂ କରିଦେବ। Okay, all the best.
ସତ୍ୟ ଅଛନ୍ତି, ସୁନ୍ଦର ଅଛନ୍ତି, ଶିବମ କାହାନ୍ତି?
ଶିବମ ପର୍ବତରେ ବସିଛି, ତପସ୍ୟା କରୁଛନ୍ତି।
ଶିବ ଏଇଠି ଅଛନ୍ତି। ମୁଁ ଯାହା ଅନୁଭବ କଲି, ସେଇଠି ବସିଛନ୍ତି ତବଲା ଧରିକିରି ରାଧାକାନ୍ତ ସାର୍। ଏ ଗୀତରେ ସେ ଏତେ ଭେରାଇଟିଜ୍ ଅଫ୍ ଠେକା ପ୍ରୟୋଗ କଲେ, ଯେଉଁଟାକି ଅରିଜିନାଲ କ୍ୟାସେଟ୍ରେ ନାହିଁ ମୋ ଜାଣିବାରେ, ଏବଂ ତା ସହିତ ତାଳ ଦେଇକରି ସେ ତାଳକୁ ଆଡ଼ଜଷ୍ଟ କରି ତମେ ଗାଇଛ। କମ୍ପ୍ଲିଟ୍ ହେଲା ସତ୍ୟ, ଶିବ, ସୁନ୍ଦର। ପ୍ରଣାମ କର ରାଧାକାନ୍ତ ସାର୍ଙ୍କୁ।
ପ୍ରଣାମ ସାର୍।
ମୋର ଗୋଟେ ଅଭିଯୋଗ ଅଛି, କିନ୍ତୁ କହିଦେଇଛନ୍ତି ମନ୍ମଥ ସାର୍, ପ୍ରଫୁଲ୍ଲ ସାର୍, ସେଇ ଯେଉଁ ତୁମର ଗାଇବା ଆଟିଚ୍ୟୁଡ଼୍ ମୋତେ ବହୁତ ଭଲ ଲାଗିଲା। ପ୍ରଥମ ସରଗମର ପ୍ରଥମ ଲାଇନ୍ଟା ହିଁ କାହିଁ ବେସରା କଲ?
ନି ସାରେ ଗାରେ ମା ଗରେ ସା ନି ରେ ରେ ମା ପା ନି ଧା।
କହିଲ ଆଉଥରେ, ପାନି ସାରେ।
ପାନି ସାରେ ଗାରେ ମା ଗା।
ଏବେ ଠିକ ହେଲା। ପା ପାଟା ହେଲା, ରେଟା ସୁର ଖସିଲା। ହେଁ, ଏଗୁଡ଼ାକୁ ଜଗିବ। ତମେ ଗୋଟେ ବଢ଼ିଆ ସିଙ୍ଗର ନା। ହେଁ, ଯଦି ଆଗକୁ ଯାଉଛ, ଏସବୁକୁ ନିହାତି ଧ୍ୟାନ ଦେବ। ମୋର କିଆଁ ବହୁତ ସୁନ୍ଦର ଅଛି, ତମ ପ୍ରେଜେଣ୍ଟେସନ୍ ବଢ଼ିଆ ଅଛି। ହେଁ, wish all the best, okay.
ଧନ୍ୟବାଦ ଜଜେସ୍। ତେଣୁ ସତ୍ୟସୁନ୍ଦର, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ବର୍ତ୍ତମାନ କିନ୍ତୁ ରିଜଲ୍ଟର ସମୟ ଆସି ପହଞ୍ଚି ସାରିଛି, ଯାହା ପାଇଁ ମୁଁ ଆମର ସବୁ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରିବି ମୋ ସହିତ ଆସି ମଞ୍ଚ ଉପରେ ଜଏନ୍ କରିବାକୁ। ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ମୋ ସହିତ ବର୍ତ୍ତମାନ ମଞ୍ଚ ଉପରେ, ଆଉ ସମୟ ଆସି ପହଞ୍ଚିଛି, ରିଜଲ୍ଟ ମୋ ପାଖରେ ଆସି ପହଞ୍ଚିଛି ଆମର ଜଜ୍ମାନଙ୍କ ପାଖରୁ। ସେଇ ଦୁଇଟି ନାଁ ଯାହାଙ୍କ ଯାତ୍ରା ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚରେ ଏଇଠି ସରିବ, ଉତ୍ତୀର୍ଣ୍ଣ ହେବେନି ସେଇ ଦୁଇଟି ନାଁ ବା ସେଇ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ଆଉ ସେଇ ଦୁଇ ଜଣ କଣ୍ଟେଷ୍ଟାଣ୍ଟଙ୍କ ଭିତରୁ ପ୍ରଥମ ନାଁ, ଅନଲକିଲି ଯିଏ ଆଗକୁ ସିଲେକ୍ଟ ହେଇପାରୁନାହାନ୍ତି, ସେ ହେଉଛନ୍ତି, ବହୁତ ମନ ଦୁଃଖର ସହିତ କହୁଛି, ଅଭିପ୍ସା। ଆଉ ଜଣେ କଣ୍ଟେଷ୍ଟାଣ୍ଟ ଯିଏ ଆଗକୁ ଯାଇପାରୁନାହାନ୍ତି, ଉତ୍ତୀର୍ଣ୍ଣ ହେଉନାହାନ୍ତି ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ସେ ହେଉଛନ୍ତି ମାନସ। ମାନସ ଆଉ ଅଭିପ୍ସା, ଯେହେତୁ କମ୍ପାରିଜନର କଥା ଆସିଯାଉଛି ଏଇଠି ମହାମଞ୍ଚକୁ ଆସିଗଲେ, ସେଥିପାଇଁ କେଉଁଠି କେମିତି ମାର୍କସ ତମମାନେ ବୁଝିପାରୁଥିବ, ଏପଟ ସେପଟ ହେଇକି ଜଜ୍ ମାନେ ବାଧ୍ୟ ହେଲେ ଯେ ତମ ଦୁଇ ଜଣଙ୍କୁ ଏଇଠି ରଖିଲେ, କାରଣ ତମେ ଯାଇକି ଆହୁରି ଅଧିକା ପ୍ରାକ୍ଟିସ୍ କରିକି ମେ ବି ଆଉ ଗୋଟେ ନୂଆ ସିଜନରେ ଆସିବ ବା ଆଉ କେଉଁ କମ୍ପିଟିସନକୁ ଯିବ ଆଉ ସେଠି ବହୁତ ଭଲ ପ୍ରଦର୍ଶନ କରିବ। ଠିକ୍ ଅଛି? ବାକି ଯେଉଁ 5 ଜଣ ଆଗକୁ ଯାଉଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆହୁରି ହାର୍ଡ଼ୱାର୍କ କର, ଯେମିତି ଆଗକୁ ଆମର ଆଗାମୀ ପର୍ଯ୍ୟାୟରେ ବହୁତ ଭଲ ପରଫର୍ମାନ୍ସ ଦେବ। ଅନୁରୋଧ କରିବି ଗୀତା ମ୍ୟାଡ଼ାମକୁ ଷ୍ଟେଜ୍ ଉପରକୁ ଆସିକି ଆମର ଏଇ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଆଉ ତା ସହିତ ଆପଣଙ୍କ ଆଶୀର୍ବାଦ ଦେଇ ଏଇଠୁ ବିଦାୟ ଦେବାକୁ। ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମର ଏଇ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ଆପଣ ଆୱାର୍ଡେଡ଼ କରିଦିଅନ୍ତୁ। ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଏଇଠି ସରିଛି, କିନ୍ତୁ ଦେଖାହେବ ଆପଣଙ୍କ ସହିତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚର ଏଇ ପ୍ରଥମ ପର୍ଯ୍ୟାୟ ସହ ଗୋଟେ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।